ଆଜିର ଭିଡ଼ିଓ ଜଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଜବ୍ ହେଲା। କ'ଣ ସେ ପୂଜା କରିଥିଲେ, ତାଙ୍କର ଜବ୍ ହେଲା, ତ କେତେ ଦିନରେ ହେଲା, ଆପଣ ବି ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ଯେ ମାନେ ଏତେ ଦିନ ଭିତରେ ଏତେ ଜଲ୍ଦି ସକ୍ସେସ୍। ତ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର, ଯାହା ବି ହଉ ଆପଣ ବାବା ମାଙ୍କର ଜୟ ଜୟକାର କରିବେ। ଆଉ ଜଣେ ଦିଦି କାଲି ଫେସବୁକ୍ ଲାଇଭ୍ରେ ମେସେଜ୍ କରିଥିଲେ, ମମତା ଦିଦି ମେସେଜ୍ କରିଥିଲେ, ତାଙ୍କର ସବୁଠୁ ବହୁତ ବଡ଼ ସକ୍ସେସ୍ ହେଇଛି। ସେ ବି ମାତ୍ର 11 ଦିନ ପୂଜା କରିଛନ୍ତି, 11 ଦିନ ଭିତରେ ସଫଳ ହେଲେ। ଆଉ ସେ କାଲି ଆସିଥିଲେ, ମାଆଙ୍କୁ ଦର୍ଶନ କରିଗଲେ। ଆଉ ମୁଁ ବି କହିଛି, ଦିଦି, ଆପଣଙ୍କର ଝିଅ ଯେତେବେଳେ ଦରମା ପାଇବେ ନା, ଆସିକିରି ମୋ ସୁନ୍ଦରୀକି ଆପଣଙ୍କ ଇଚ୍ଛା ମୁତାବକ ଦେଇକିନା ଯିବେ। ତ ତାଙ୍କର କ'ଣ ହେଇଛି ଆଉ କ'ଣ ପୂଜା କରିଥିଲେ, ତାଙ୍କର ଏତେ ବଡ଼ ସକ୍ସେସ୍ ହେଲା, ତ ଫୁଲ୍ ଭିଡ଼ିଓ ୱାଚ୍ କଲେ ଜାଣିବେ। ଫାଷ୍ଟ ତ ଜଣେ ଦିଦି, ମମତା ଦିଦି, ସେ ଭିଡ଼ିଓ ଦେଖିକିରି ମାନସିକରେ ନଡ଼ିଆ ଗୁଆ ବସେଇଲେ। ନଡ଼ିଆ ଗୁଆ କେମିତି ବସାନ୍ତି ମୋ ୟୁଟ୍ୟୁବ୍ ଭିଡ଼ିଓରେ ଚ୍ୟାନେଲରେ ଅଛି, ସର୍ଚ୍ଚ କରି ଦେଖିଦେବେ। ପପୁଲାର ସେକ୍ସନକୁ ଯିବେ, ତାପରେ ସର୍ଚ୍ଚ କରିବେ କ'ଣ, 5-10ଟା ଭିଡ଼ିଓ ପରେ ବୋଧେ ଆସିଯିବ ମାନସିକ ନଡ଼ିଆ ଗୁଆ। ତ ସେମିତି ଆପଣ ମାନସିକ ନଡ଼ିଆ ଗୁଆ ବସେଇବେ। ତାପରେ ତାଙ୍କ ଝିଅର ଜବ୍ ହେବ ବୋଲି ଦିଦି ଏଇ ପୂଜା କରିଥିଲେ। ଆଉ ସେ କ'ଣ କରିଥିଲେ ନା, ମାନସିକତା କରିଥିଲେ, ନଡ଼ିଆ ଗୁଆ ବସେଇଥିଲେ। ତା ସହିତ ମଙ୍ଗଳବାର ଦିନ ହନୁମାନ ବାବାଙ୍କ ମନ୍ଦିରକୁ ଯାଇକିରି ବାବାଙ୍କର ପିନ୍ଧା ବସ୍ତ୍ର, ଅରେଞ୍ଜ କଲର୍ର ସିନ୍ଦୁର, ଲାଲ କଲର୍ର ଯେଉଁ ଧ୍ୱଜା ବୋଲେ ପତାକା, ଆଉ ଗୋଟା ନଡ଼ିଆ ଆଉ ଧୂପକାଠି 5ଟା ଏତିକି ସମର୍ପଣ କରିଥିଲେ। ରାଶି ତେଲର ଦୀପ ନେଇ ଯାଇଥିଲେ ସେଠି, 11 ଥର ହନୁମାନ ଚାଳିଶା ପଢ଼ିଥିଲେ, ପଢ଼ିକିରି ଆସିଥିଲେ। ମାତ୍ର ଏଇଟା 11 ଦିନ ହେଇଛି। ଆଉ ଦିଦି ସବୁଦିନ ଯାଆନ୍ତି ହନୁମାନ, ମାନେ ମଙ୍ଗଳବାର ଶନିବାର ଯାଆନ୍ତି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ଝିଅର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଜବ୍ ହେଇଗଲା। ମାନେ 11 ଦିନ ପୂଜା ହେଇଛି, 12 ଦିନ ହିଁ ଆପଏଣ୍ଟମେଣ୍ଟ ଲେଟର୍ ପଳେଇ ଆସିଲା। ଆଉ ତାଙ୍କ ଘର ପୁରୀରେ, ଦିଦିଙ୍କ ଘର ପୁରୀରେ। ସେ ଆସିଥିଲେ କାଲି ମୋ ସୁନ୍ଦରୀକି ଦେଖା କରିବା ପାଇଁ, ମାଆଙ୍କୁ ଦର୍ଶନ କରିକିନା ଗଲେ। କହିଲେ, ଝିଅ ଆଉ ମା, ମୋତେ ନା ମାଆଙ୍କୁ ଦେଖିକିରି କାନ୍ଦ ଲାଗିଲା। ଏଇଟା ହେଉଛି ସମର୍ପଣ ଭାବ, ସେଥିଲାଗି ଆପଣଙ୍କୁ ସେମିତି କାନ୍ଦ ଲାଗିଲା। ଆଉ ମୁଁ ବି ଦିଦି ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାବା ମାଆଙ୍କ ଆଶୀର୍ବାଦରୁ ଜଣେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଚାକିରି ପାଇଲେ। ମୁଁ ତ ବହୁତ ଖୁସି। ଆଉ ଜବ୍ ଝିଅ ଯେତେବେଳେ ତାଙ୍କର ଦରମା ପାଇବେ ନା ଦିଦି, ଆସିକିରି ତାଙ୍କ ଦରମା ପଇସାରେ ମା ପାଇଁ ଗୋଟେ ଭଲ ଶାଢ଼ୀ ଆଣିକିନା ଦେବେ। ଆଉ ବାବାଙ୍କ ଧାମକୁ ବି ଯିବେ, ଝିଅଙ୍କୁ କହିବେ ଯିବେ। ଆପଣଙ୍କ ସ୍ୱ ଇଚ୍ଛାରେ ଯାହା ଗୁରୁଜୀ ହସ୍ପିଟାଲ କରୁଛନ୍ତି, ତାଙ୍କୁ ହେଲ୍ପ, ଆଉ ଗୋଟେ ଇଟାର ହଉ, ଆମେ ଟିକେ ସାହାଯ୍ୟ କରିଦେବା, କାରଣ ତାଙ୍କ ଦୟାରେ ତ ଆପଣ ଚାକିରି ପାଇଛନ୍ତି ନା ଦିଦି। ତ ଏତିକି କରିବେ। ଆଉ ବାବା ମାଆଙ୍କର ଏମିତି ଜୟ ଜୟକାର ହଉ। ଆଉ ଝିଅକୁ କହିବେ ଟିକେ ଆଇଁଷ ଛାଡ଼ିବେ ଏବେ। ଆଉ ତ ଆପଣ କହିଥିଲେ ଆଇଁଷ ଖାଇଲେ ନଡ଼ିଆଟା ମାରାଯାଏ, ତ ଝିଅକୁ କହିବେ ଆଇଁଷ ଟିକେ ଛାଡ଼ିବେ, ଆହୁରି ତାଙ୍କ ଜୀବନରେ ଆହୁରି ଉନ୍ନତି ହେବ ବାବା ମାଆଙ୍କର ଦୟାରୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଦେଖ କେମିତି ଚାକିରି ହେଲା ତାଙ୍କର। ତ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ମୋ ମା ବାବାଙ୍କର ଏମିତି ଶରଣରେ ରୁହ, ସେ ବାବା ମା ନିଶ୍ଚିନ୍ତ ଦୟା କରିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।